ଘରକୁ ଫେରିଛି ସୁନା ପୁଅ। ମନ ପୁରି ଉଠୁଛି ବାପା ମାଙ୍କର। ଖାଲି ପରିବାର କାହିଁକି, ପୁରା ଗାଁ ଚାଲି ଆସିଛି ଗାଁର ଗୌରବକୁ ପାଛୋଟି ନେବା ପାଇଁ। ପୁଅ ଆସୁଥିବାର ଖବର ପାଇ ଗାଁ ସାହି ପଡ଼ୋଶୀ ପ୍ରସ୍ତୁତ ହୋଇଯାଇଥିଲେ ପଞ୍ଜାବରୁ ସୁନା ପଦକ ଜିତି ଫେରିଥିବା ପୁଅକୁ ସ୍ୱାଗତ କରିବା ପାଇଁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନିମପଲ୍ଲୀ ଗ୍ରାମର ହୃଦୟରଞ୍ଜନ ବଳଙ୍କ ପୁଅ ହେଉଛନ୍ତି ଆୟୁଷ ବଳ। ଆୟୁଷ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଏକ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। ଆୟୁଷଙ୍କ ପିଲାବେଳୁ କ୍ରୀଡ଼ା ପ୍ରତି ରହିଥିବା ଆଗ୍ରହକୁ ଦେଖି କ୍ରୀଡ଼ା ପ୍ରଶିକ୍ଷଣ ପାଇଁ ତାଙ୍କୁ କଟକ ଜଗତପୁର ସ୍ଥିତ ସାଇ ହଷ୍ଟେଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ତେବେ ପଞ୍ଜାବଠାରେ ଅନୁଷ୍ଠିତ ସପ୍ତମ ଜାତୀୟ ରୋଇଂ ଚାମ୍ପିଅନସିପ୍ରେ ଭାଗ ନେବା ସହିତ ସେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ଆୟୁଷ ଏକମାତ୍ର ପ୍ରତିଯୋଗୀ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେଣୁ ଆୟୁଷଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିସହିତ ପୁଅର ସଫଳତା ପାଇଁ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
ମୋର ପରିବାର ଲୋକଙ୍କ ମାନେ ଇଏରେ ବଳରେ ଆଉ ସପୋର୍ଟରେ ମୋ ବଡ଼ ବାପା, ମୋ ବାପା ମା, ମୋ ମମି, ମାନେ ମୋ ଫ୍ୟାମିଲି ଲୋକ ସବୁ ସମସ୍ତଙ୍କୁ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି। ଗୋଲ୍ଡ ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ ଦୁଇଟାଙ୍କରେ ଫାଷ୍ଟ ଆଉ ଥାର୍ଡ଼।
ପୁଅର ଏ ସଫଳତାରେ ତା ଆଣ୍ଟି ଆଉ ତା ବଡ଼ ବାପା ଆଉ ମୋ ଶାଶୁଙ୍କର ବହୁତ ଅବଦାନ ଅଛି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଯାହା ହଉ ସେ ଆଜି ଏତିକି ବାଟରେ ରହିଛି, ମୁଁ ସେଥିରେ ବହୁତ ଖୁସି। ଆଉ ଠାକୁରଙ୍କୁ ଏତିକି ଡାକୁଛି, ଭଗବାନ ତା ଚଲା କୁସୁମିତ ହଉ, ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ବି ଥାଉ। ଭଗବାନ କରନ୍ତୁ ସେ ବହୁତ ଉଚ୍ଚ ଯାଉ ଆଉ ବହୁତ ଆଗକୁ ବି ଯାଉ, ବହୁତ ନାଁ ବି କରୁ। ସମସ୍ତଙ୍କ ଭଲ ପାଇବାଟା ସମସ୍ତଙ୍କ ପାଖରେ ସାଉଁଟିକି ଥାଉ।
ବାପା ହିସାବରେ ମୁଁ ଗର୍ବିତ, ଯେହେତୁ ପୁଅର ରୁଚି ଥିଲା ଖେଳ ପ୍ରତି, ସେ ଆଗକୁ ବଢ଼ି ବଢ଼ି ଲୋକମାନଙ୍କର ଆଶୀର୍ବାଦରେ, ଗାଁ ଗ୍ରାମବାସୀଙ୍କ ଆଶୀର୍ବାଦରେ ସେ ଏତେ ବାଟ ପର୍ଯ୍ୟନ୍ତ ଯାଇଛି। ମୁଁ ବାପା ହିସାବରେ ଏତିକି କହିବି, ପୁଅ ଆଗକୁ ଆଗକୁ ବଢ଼ି ଚାଲୁ, ଗାଁର ନାଁଟାକୁ ବିଶ୍ୱବାସୀଙ୍କର ନାଁ ରଖୁ, ଓଡ଼ିଶାବାସୀଙ୍କର ବି ନାଁ ରଖୁ।
ଗାଁରେ ପହଞ୍ଚିବା ପରେ ଆୟୁଷଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅଞ୍ଚଳବାସୀ ବାଜା ବଜାଇ ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ଗ୍ରାମବାସୀମାନେ ତାଙ୍କୁ ପାଛୋଟି ନେଇଥିଲେ। ପରିବାର ପକ୍ଷରୁ ଗ୍ରାମ ମନ୍ଦିରରେ ପୂଜାର୍ଚ୍ଚନା ସହ ଭୋଜିଭାତର ଆୟୋଜନ କରାଯାଇଥିଲା। ଏଥିସହିତ ଗ୍ରାମବାସୀ ଏକ ସମ୍ବର୍ଦ୍ଧନା ସଭା କରି ଆୟୁଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଆୟୁଷଙ୍କ ଏହି ସଫଳତାକୁ ନେଇ ପରିବାର ଲୋକଙ୍କଠୁ ଆରମ୍ଭ କରି ସାଙ୍ଗସାଥୀ, ଗ୍ରାମବାସୀ ଓ ଅଞ୍ଚଳବାସୀ ଖୁସି ଥିବା ଦେଖିବାକୁ ମିଳିଛି। ଭବିଷ୍ୟତରେ ସେ ଆହୁରି ଆଗକୁ ଯାଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ପୁଅର ସଫଳତା ନେଇକି ଆମେ ସମସ୍ତେ ତ ସ୍ୱାଭାବିକ ଭାବରେ ଖୁସି। ଏ ଖୁସି କେବଳ ଆମ ପାଇଁ, ଆମ ପରିବାର ପାଇଁ ନୁହେଁ, ଆମ ଗ୍ରାମ ପାଇଁ, ଆମ ଏ ଅଞ୍ଚଳ ପାଇଁ, ଯାଜପୁର ପାଇଁ ଏବଂ ଓଡ଼ିଶା ପାଇଁ ଏ ସଫଳତା ଆଣେ। ଆମେ ଆଶା କରୁଥିଲୁ ସ୍ପୋର୍ଟସରେ ସେ ଦିନେ ନା ଦିନେ ସଫଳ ହେବ। ତାର କଠିନ ପରିଶ୍ରମ ହିଁ ଆଜି ଏ ସଫଳତାର ମୂଳମନ୍ତ୍ର।
ପ୍ରଥମ କରି ଆମ ଏରିଆରୁ ସେ ନାଁ ରଖିଛି ନିଶ୍ଚିନ୍ତ। ତା ସାଙ୍ଗରେ ତାର ଉତ୍ତରୋତ୍ତର ଭବିଷ୍ୟତର ମଙ୍ଗଳ କାମନା ମୁଁ ମଧ୍ୟ କରୁଛି। କେବଳ ଆମେ ଖୁସି ନୁହଁ, ଆମ ଅଞ୍ଚଳ ବି ଖୁସି, ଆମ ପଞ୍ଚାୟତ ଖୁସି ଏବଂ ସାରା ଓଡ଼ିଶା ମଧ୍ୟ ଖୁସି ଅଛି।
ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।